ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ପ୍ରଥମେ ତ ମୁଁ ଆଜି ସମଗ୍ର ଓଡ଼ିଶାବାସୀଙ୍କ ଆଗରେ କୃତଜ୍ଞ, ମୋ କୃତଜ୍ଞତା ଜଣେଇବି। ମୋ ଭଲ ପାଇବା ଦେଇଛନ୍ତି ମୋ ମାନ୍ୟବର ମୋର ଦଳର ନେତା ନବୀନ ପଟ୍ଟନାୟକଙ୍କୁ, ସେଥିପାଇଁ ମୁଁ ହୃଦୟରୁ ସାଧୁବାଦ ଜଣେଇବି। ମୁଁ ଜାଣିଛି ଆଜ୍ଞା, ମୁଁ ଗାଁ ଗହଳି, ମୁଁ ଯେତିକି ସମୟ ସହରରେ ରହେନି, ସହରାଞ୍ଚଳରେ ରହେନି, ମୁଁ ସେତିକି ସମୟ ଗାଁ ଗହଳିରେ ରହେ। ଯେତେବେଳେ ସରକାର ହେଲା, ସେତେବେଳେ ମଧ୍ୟ ମୁଁ ଗୋଟିଏ କଥା କହିଥିଲି। ଆଜି ବି ଯାଆନ୍ତୁ ଦେଖିବେ, ଗାଁ ଗହଳିରେ ମାଆଟେ କାନ୍ଦୁଛି। ମହିଳାଟେ ପାଖକୁ ଯାଆନ୍ତୁ, ସେ ତା ମନ ଭିତରେ କେଉଁଠି ନା କେଉଁଠି ଗୋଟେ କାନ୍ଦୁଥିଲା, ତା ଆଖିରେ ଲୁହ ଥିଲା। ସେ କହୁଥିଲା, ନବୀନ ପଟ୍ଟନାୟକ ହାରିଗଲେ, ଆମେ ତ ସମସ୍ତେ ନବୀନ ପଟ୍ଟନାୟକକୁ ଭୋଟ ଦେଇଥିଲୁ, ଆମର ବିଶ୍ୱାସ ହେଉନି ନବୀନ ପଟ୍ଟନାୟକ କିଭଳି ଭାବରେ ହାରିଗଲେ। ଏଇ କଥା କହୁଥିଲେ ମୋ ଗାଁ ଗହଳିର ମା ମାନେ। ଯାଆନ୍ତୁ, ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ଆଜି ବି ଯାଆନ୍ତୁ ମା ମାନଙ୍କ ପାଖକୁ, ଛୋଟ ଛୋଟ ଭିଡ଼ିଓ କରିବେ, ଦେଖିବେ ସେ ସେଇ କଥା କହିବେ। ସେଇଥିପାଇଁ ମୁଁ ସେତେବେଳେ ମଧ୍ୟ କହିଥିଲି, ଆଜ୍ଞା, ଇଏ ହାରି ନାହିଁ, ଇଏ ଏଠି କେହି ହାରି ନାହାନ୍ତି ଆଜ୍ଞା, ଇଏ ହେଉଛି ହରେଇବାର ଗୋଟେ ଇଏ। ଯେଉଁ କଥା ମୁଁ ମଝିରେ ମଝିରେ ସବୁବେଳେ କହେ, ଯେଉଁ ଏଡିଆର୍ ରିପୋର୍ଟ କଥା ମୁଁ କହେ ଯେ ଏଡିଆର୍ ରିପୋର୍ଟରେ 11.5% ଭୋଟ ଅଧିକା ପଡ଼ିଥିଲା ବୋଲି ଏଡିଆର୍ ରିପୋର୍ଟ ଓଡ଼ିଶାର 18ଟି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ କହିଥିଲା ଯେ 11.5% ଭୋଟ ଅଧିକା ଗଣା ହେଇଥିଲା। ସେଇ ଉପରେ ଯେତେବେଳେ ମୋର ଦଳ ର ପାଖାପାଖି ମାନେ ଭଲ ଭଲ ଯେଉଁମାନେ ଅଡ଼ିଟର୍ସ ଅଛନ୍ତି, ତାଙ୍କୁ ଯେତେବେଳେ ଯେଉଁମାନେ ଗଣନାକାରୀ ସେମାନଙ୍କୁ ଦେଖା ହେଇକି ଗଣନା କରାହେଉଥିଲା, ଯେତେବେଳେ ପୁରା ଗଣନାର ଯାହା ରିପୋର୍ଟ ବାହାରିଲା, ଆମେ ସେ ପାଇଁ ଅପେକ୍ଷା କରୁଥିଲୁ ଆଜ୍ଞା। ଟିଟ୍ ବାଇ ଟିଟ୍ ଯେତିକି ପାରିଛୁ ପୁରା ଗଣିଛୁ, ଯେତିକି ଏକଦମ ତ ମାନେ କହିଲା ଭଳିଆ ସବୁ ଯାକ ତ ପୁରା ସବୁ ବୁଥ୍ ୱାଇଜ୍ ତ ଗଣା ହେଇପାରେ ନାହିଁ। ପାଖାପାଖି ମାନେ ଯେତେ ହଜାର ହଜାର ଯେଉଁ ମାନେ 68,000 ପାଖାପାଖି ବୁଥ୍ ଥିଲା, ସେତେ ତ ସବୁ ଯାକ ଗଣା ହେଇନାହିଁ। କିନ୍ତୁ ଯେତିକି ଗଣା ହେଇଛି, ଯେତିକି ଆମେ ପାରିଛୁ, ଯେଉଁଠି ଡିଫରେନ୍ସ ଦେଖେଇଛୁ, ଏକଦମ ସଲିଡ୍ ଡିଫରେନ୍ସ ଦେଖେଇଛୁ, ତାକୁ ହିଁ ନେଇକିନା ଆଜି ଆମେ ଇସିଆଇଙ୍କ ପାଖକୁ ଆସିଥିଲୁ। ସମସ୍ତେ ସବୁ ସାଂସଦ ମାନେ ଇସିଆଇଙ୍କ ପାଖକୁ ଆସିଥିଲୁ ଡକ୍ଟର ଅମର ପଟ୍ଟନାୟକଙ୍କର ନେତୃତ୍ୱରେ। ମୁଁ ଗୋଟେ କଥା କହିବି ଆଜ୍ଞା, ଦେଖନ୍ତୁ ଯେ ଅନେକ ଲୋକଙ୍କ ମନ ଭିତରେ ମଧ୍ୟ ଆସିପାରେ, ଆଜି ଯାଏଁ କାହିଁକି ଆସିନଥିଲେ, ଆଜି କାହିଁକି ଆସିଲେ? ଯେପର୍ଯ୍ୟନ୍ତ ତଥ୍ୟ ଆମେ ମାଗିଥିଲୁ ବହୁତ ଜାଗାରେ, ଆପଣ ଜାଣିଥିବେ, ଯେତେବେଳେ ଆରଟିଆଇ କର୍ମୀମାନଙ୍କର ମାନେ ମାଗୁଛନ୍ତି ଯେଉଁ ତଥ୍ୟ, କ'ଣ ଯେଉଁ 17 ନମ୍ବର ଫର୍ମ, 17C ଏବଂ ଫର୍ମ 20 ଯେତେବେଳେ ମଗା ହୁଏ ଏବଂ ମ୍ୟାଚ୍ କରାହୁଏ, ଆମକୁ ସେତେବେଳେ ମଧ୍ୟ ସବୁ ଜାଗାର ଫର୍ମ ମିଳିନଥିଲା। 17C ଆଉ ଫର୍ମ 20 ଯେ ଆପଣ ଜାଣିଥିବେ, ଯେଉଁଟାକୁ ଗୋଟେ ଫର୍ମ 17C କି ଯିଏ ପ୍ରିଜାଇଡ଼ିଂ ଅଫିସର ଦିଅନ୍ତି ଏଜେଣ୍ଟ ସବୁକୁ, ଆଉ ଫର୍ମ 20ଟାକୁ ଯିଏ ରିଟର୍ଣ୍ଣିଂ ଅଫିସର ଦିଅନ୍ତି ଫାଇନାଲ କରିକି, ସେଇଟାର ତାଲମେଲ କରିବା ପାଇଁ ଆମେ ମାଗିଥିଲୁ ଏବଂ ସେଇଟା ଆମକୁ ସବୁ ଜାଗାରେ ମିଳିନଥିଲା। ଏବେ ମଧ୍ୟ ଅନେକ ଜାଗାରେ ମିଳିନାହିଁ। ଯେତିକି ଆମେ ମଧ୍ୟ ପାଇଛୁ, ତାରି ଉପରେ ମଧ୍ୟ ଆମେ ଗଣିତ କଷିଛୁ ଏବଂ କଷିକିନା ସେଇ ଅନୁସାରେ ଇଏ କରିକିନା ଆଜି ଆମେ ଯାଇଥିଲୁ ଇସିଆଇକି ଭେଟ କରିବାକୁ। ମୁଁ ସେଇଥିପାଇଁ କହୁଛି, ମୁଁ କୋଟି କୋଟି ମୁଣ୍ଡିଆ ମାରିବି ମୋ ସେ ମା ମାଉସୀମାନଙ୍କୁ। ସତ କଥା କହୁଥିଲେ, ଓଡ଼ିଶାବାସୀ ସତ କଥା କହୁଥିଲେ। ନବୀନ ପଟ୍ଟନାୟକ ହାରି ନାହାନ୍ତି। ନବୀନ ପଟ୍ଟନାୟକ ଆଜି ମଧ୍ୟ ଆପଣଙ୍କର ମୁଖ୍ୟମନ୍ତ୍ରୀ, ଆପଣମାନେ ତାଙ୍କୁ ଭୋଟ ଦେଇଛନ୍ତି। କିନ୍ତୁ ତାଙ୍କୁ ଏଇଠି କଳ ମୋଡ଼ିକି, ମୁଁ କହିଥିଲି ନା ବେଳେବେଳେ ଯେ କଳ ମୋଡ଼ିବା ଶିଖି ଯାଇଛନ୍ତି, କଳ ମୋଡ଼ିକି କୋଉଠି ନା କୋଉଠି ହରେଇ ଦିଆଯାଇଛି। କିନ୍ତୁ ମନେ ରଖିଥାନ୍ତୁ, ଲୋକମାନେ କାହାକୁ ବାଛିଛନ୍ତି। ଲୋକମାନେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ତାକୁ ମୁଖ୍ୟମନ୍ତ୍ରୀ ହିସାବରେ ବାଛି ନାହାନ୍ତି। ସିଏ ଆପଣଙ୍କ ମୁଖ୍ୟମନ୍ତ୍ରୀ ନୁହନ୍ତି। ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଆପଣଙ୍କ ଉପମୁଖ୍ୟମନ୍ତ୍ରୀ ନୁହନ୍ତି, ଆପଣ ତାଙ୍କୁ ବାଛି ନାହାନ୍ତି। ଯିଏ ଆଜ୍ଞା ମନ୍ତ୍ରୀ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ, ଯିଏ ଅଛନ୍ତି ଆଜ୍ଞା, ଯଦି ଦେଖିବା ସେମାନେ ମଧ୍ୟ ଆପଣଙ୍କ ମନ୍ତ୍ରୀ ନୁହନ୍ତି, ସେମାନଙ୍କୁ ମଧ୍ୟ ଆପଣମାନେ ବାଛି ନାହାନ୍ତି। ମୁଁ ଜାଣିଛି, 3ଟା ବେଳ ଯାଏଁ ପରା ପେଟେଇକିନା ପଡ଼ିଥିଲେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଯେଉଁଠି ଠିଆ ହେଇଛନ୍ତି, ସେମାନେ ଜାଣିଥିଲେ ସେମାନେ ହାରୁଛନ୍ତି। 3ଟା ପରେ ଯେତେବେଳେ ଇଏ ହେଲା, ସେତେବେଳେ ଉଠିକି ଗଲେ ଯେ କ'ଣ ନା ଆମେ ଜିତୁଛୁ, ଆମେ ସରକାର କରୁଛୁ। 3ଟା ଯାଏଁ ଆପଣମାନେ ତାଙ୍କୁ ଦେଖିଥିଲେ, ପେଟ କାମୁଡ଼ିକି ପେଟ ମାଡ଼ିକି ବସିଥିଲେ। ସେଇଥିପାଇଁ ମୁଁ କହିଲି ଆଜ୍ଞା, ଆପଣମାନେ ଠିକ୍ ବାଛିଛନ୍ତି ସରକାର, ଆପଣମାନେ ଗୋଟିଏ ବି ଭୁଲ କରିନାହାନ୍ତି, ଆପଣମାନେ ଠିକ୍ ବାଛିଛନ୍ତି, ଆପଣମାନେ ଠିକ୍ ଭୋଟ ଦେଇଛନ୍ତି। କିନ୍ତୁ ମୁଁ ସେଇ କଥା କହିବି, କଳଗାଉନା ମୋଡ଼ିଲା ଭଳିଆ ଏଠି ମୋଡ଼ା ହେଇଯାଇଛି ଆଜି କୋଉଠି ନା କୋଉଠି। ସମସ୍ତେ ଯେଉଁ ଏଡିଆର୍ ରିପୋର୍ଟ ଆମେ ଚାହିଁଥିଲେ, ଏଡିଆର୍ ରିପୋର୍ଟ ଅନୁସାରେ ମଧ୍ୟ ଯାଇଥାନ୍ତୁ, କିନ୍ତୁ ତଥ୍ୟ ଭିତ୍ତିକ ଆମେ ରିପୋର୍ଟ କଲୁ ଏବଂ ରିପୋର୍ଟ କରିକିନା ଆମେ ଇସିଆଇକି ଗୋଟେ ଷ୍ଟ୍ରଙ୍ଗ ଜିନିଷ ନେଇକିନା ଯାଇକି ଦେଖା କରିବାକୁ ଦେଇ ଯାଇଥିଲୁ ଏବଂ ଦେଇକି ଆସିଛୁ। ଥରେ ଚିନ୍ତା କରନ୍ତୁ, ମୁଁ ସେଇଥିଲାଗି ଆଜି ଲେଖିଛି, ଜାଲ ସରକାର, ଜାଲିଆତି ସରକାର, ଜାଲ ଜାଲିଆତି ମିଛୁଆ ସରକାର।
କେତେ ଜାଲିଆତି କରିବ ହୋ, କେତେ କରିବ? ଖାଲି ଏଡିଆର୍ ରିପୋର୍ଟ ଏଇ କଥା କହୁନି, ଅନେକ କଥା କହୁଛି ଆଜ୍ଞା, ଆପଣ ଯାଆନ୍ତୁ ଦେଖିବେ। ଇଏ ହେଲେ ଏଇ ସରକାର, ଇଏ ହେଲେ ଏଇ ମାନେ କହିଲେନି, ଏଇ ହେଲେ ଏଇ ଗରିବଙ୍କର ପେଟରେ ଲାତ ମାରିବା ଆଉ ଇଭିଏମ୍ ମୋଡ଼ା ସରକାର। ଏଇଥିପାଇଁ କହୁଛୁ ଆମେ ଡବଲ ଇଞ୍ଜିନ୍ ସରକାର। ଆରେ ଭାଇ, ତମ ଡବଲ ଇଞ୍ଜିନ୍ କି ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ତମ ଡବଲ ଇଞ୍ଜିନ୍ କି ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଓ ତମେ ମେସିନ୍ର ଭୋଟ ନେଇକି ତମେ ଡବଲ ଇଞ୍ଜିନ୍ ଡବଲ ଇଞ୍ଜିନ୍ ଦେଖାଉଛ ନାଇଁ? ଏଇଆ ନା? ହୟ ଜାଲ ସରକାର, ଜାଲିଆତି ସରକାର, କେତେ ଜାଲିଆତି କରିବ ହୋ? କୋଉଠି କୋଉଠି ଜାଲିଆତି କରିବ? କେତେ ଜାଲିଆତି କରିବ? କେତେ ଲୋକଙ୍କୁ କଣ କରିବ? ତମର କଣ ପ୍ରକୃତି ହେଲା ସେଇଆ? ହଁ, ହୟ ସରକାର, ଜାଲିଆତି ସରକାର, ପ୍ରକୃତି ସେଇଆ। ମାନେ କାହାକୁ କାହା ଘରେ ମିଛ ଇଡି ଲଗେଇବ, ତାଙ୍କୁ ବି ହାତରେ ରଖିବ। କାହାକୁ କାହା ଘରେ ମାନେ ସିବିଆଇ ପୁରେଇବ, ତାକୁ ବି ହାତରେ ରଖିବ। ଆପଣ ଯାହାଙ୍କ ପଛରେ ଇଡି ଲଗାନ୍ତି, ଯାହାଙ୍କ ପଛରେ ସିବିଆଇ ଲଗାନ୍ତି, ତାକୁ ପୁଣି ଡାକିକିନା କୋଳରେ ପୁରାନ୍ତି, କୋଳରେ ପୁରେଇ ତାକୁ ବି ଧୋଇ ଧାଇ ଦିଅନ୍ତି। ମେସିନ୍ ରଖିଛନ୍ତି, ମେସିନ୍ କୋଉ ୱାସିଂ ମେସିନ୍ ରଖିଛନ୍ତି ଆଜ୍ଞା? ସେଇ ୱାସିଂ ମେସିନ୍ରେ ପୁରେଇକି ଧୋଇ ଦିଅନ୍ତି। ଯାହାକୁ କହିଥିବେ ଖରାପ, ସେଇଆକୁ ଆଣିବେ, ତାରି ବେକରେ ମାଳ ପକେଇବେ, ତାକୁ ହିଁ ଇଏ କରିବେ। ଇଏ ହେଉଛି ଆପଣଙ୍କର ସରକାର, ବୁଝିଲେ? ଆଉ ଭାବନ୍ତୁ, ଯେମିତି ଇଡି ସିବିଆଇ କି କରୁଥିଲେ, ଆଜିକାଲି ଇସିଆଇ କି ମଧ୍ୟ ସେଇଆ କରିଛନ୍ତି। ଜଣା ପଡ଼ିଯାଉଛି ଆଜ୍ଞା, କିଛି କିଛି ଇଏ ନାହିଁ। ତା ମାନେ ଏଡିଆର୍ ଯାହା କହୁଥିଲେ 100% ସତ କହୁଥିଲେ। ଆଉ ଆମେ ମଧ୍ୟ ଦେଖନ୍ତୁ, ଯେତେବେଳେ ମଧ୍ୟ ଆସିଛୁ, ଆମେ ସେତେବେଳେ ନ କରିକି ପୁରା ତଥ୍ୟ ସାଙ୍ଗରେ ଆଜି ଇସିଆଇକି ଆମେ ଭେଟ କରୁଛୁ। ଇସିଆଇଙ୍କ ପାଖରେ ଦାବି କରିଛୁ, ଯାହା ଆମେ ତଥ୍ୟ ଦେଇଛୁ, ଆନେକ୍ସଚର ୱାଇଜ ତଥ୍ୟ ଦେଇଛୁ, ଆମେ ଚାହୁଁଛୁ ଯେ ଆପଣ ମଧ୍ୟ କ୍ଲିଅର କରନ୍ତୁ, ଆପଣ ମଧ୍ୟ ତଥ୍ୟ ରଖନ୍ତୁ, ଆପଣ ମଧ୍ୟ ସତ୍ୟ ରଖନ୍ତୁ, କ୍ଲିଅର କରନ୍ତୁ। କ୍ଲିଅର ନ କରିକି ସେମିତି କରନ୍ତୁନି ଆଜ୍ଞା। ଆପଣ ଯଦି ଭାବୁଛନ୍ତି, ଆଜି ମଧ୍ୟ ଆମେରିକା ଆଉ ଜାପାନ ଭଳି ଜାଗାରେ ଯେତେବେଳେ ଇଭିଏମ୍, ତାଙ୍କଠାରୁ କ'ଣ ଆମେ ଟେକ୍ନୋଲୋଜିକାଲି ବେଶୀ ସାଉଣ୍ଡ? ଯଦି ଆମେରିକା ଆଉ ଜାପାନ, ଯେ ଜାପାନ ଯିଏ ଟେକ୍ନୋଲୋଜିରେ ଏତେ ସାଉଣ୍ଡ, ସେଠି ମଧ୍ୟ ଯଦି ଦେଖିବେ ବାଲାଟରେ ଭୋଟ ହେଉଛି। କାହିଁକି ନା କୋଉଠି ନା କୋଉଠି ଏଇଠି ପ୍ରୋବ୍ଲେମ୍ ଆରମ୍ଭ ହେଇଛି ବୋଲିକି ସେଠି ମଧ୍ୟ ଦେଖନ୍ତୁ ବାଲାଟରେ ଭୋଟ ହେଉଛି, ପେପର ବାଲାଟରେ ଭୋଟ ହେଉଛି, not EVM ମେସିନ୍ରେ ଭୋଟ ହେଉନି। ଆଉ ଆଜି ଆପଣ ମଧ୍ୟ ନିଜେ କରିଦେଉଛନ୍ତି, ଆପଣ ମଧ୍ୟ ଏଇଠି ଯେ କୌଣସି ଜାଗାରେ ସନ୍ଦେହ ଘରରୁ ମଧ୍ୟ ଦୂର ନାହାନ୍ତି ବୋଲିକି ଆପଣ ଏଇଠି ଇଏ କରିଦେଲେ। କାହିଁକି ନା ଏକରେ ଅନେକ ଜାଗାରେ ଆପଣ ଯେଉଁ ଭୋଟିଂ ପାଟର୍ନର ଯେଉଁ ଭିଡ଼ିଓ ଦେବା ପାଇଁ ରାଜି ନୁହନ୍ତି, ଅନେକ ଜାଗାରେ ଆପଣ ଯେଉଁ ମାଗୁଛନ୍ତି ତଥ୍ୟ ଯେ 17C form ସାଙ୍ଗରେ 20 ଫର୍ମ 20, ତାକୁ ଦେବାକୁ ରାଜି ନୁହନ୍ତି। କାହିଁକି ଆଜ୍ଞା? କ'ଣ ଅସୁବିଧା ହେଇଛି? କାହିଁକି ଆଜ୍ଞା? ମନେ ଥିବ ନା ଆଜ୍ଞା ଆପଣଙ୍କର ଯେ ଆମେ ଅନେକ ଥର ଅନେକ ଥର ସେଠି ଯେତେବେଳେ ନିର୍ବାଚନ ଚାଲିଥିଲା, ଆମେ ନିର୍ବାଚନ କମିଶନରକୁ ଭେଟିଥିଲୁ ବିଭିନ୍ନ ପ୍ରକାର କମ୍ପ୍ଲେନ୍ ନେଇକି। ସେତେବେଳେ ମଧ୍ୟ ଗୋଟେ ସନ୍ଦେହ ଥିଲା। ସେତେବେଳେ ମଧ୍ୟ ଆମେ କହିଥିଲୁ, ସରକାରୀ କର୍ମଚାରୀକି ବି ଲଗା ହେଉଥିଲା, କଳ ବି ମୋଡ଼ା ହେଉଥିଲା, କିନ୍ତୁ ଇସି ଯିଏ ଅଛନ୍ତି, ଇଲେକ୍ସନ କମିଶନର, ସେତେବେଳେ ଚୁପ୍ ଥିଲେ। ପରବର୍ତ୍ତୀ ସମୟରେ ଧରା ପଡ଼ିଲେ ନା ନାହିଁ ଯେ ସିଏ ଏଇ କାମ କରୁଥିଲେ, ମୋଡୁଥିଲେ, କଳଗାଉନା ମୋଡ଼ିଲା ଭଳିଆ, ଆଉ ଏସବୁ କାମ କରୁଥିଲେ, କିଛି ମାନେ ଆକ୍ସନ ନେଉନଥିଲେ। ସେଇଥିପାଇଁ ଯେ ସିଏ ସ୍ପେଶାଲ ସେକ୍ରେଟାରୀ ହେଇକି ସିଏମ୍ କରାଇଲେ କିଏ? ନିକୁଞ୍ଜ ଧଳ ମହୋଦୟ। ତେଣୁ ଏଇଥିରୁ ବୁଝିପାରୁଥିବେ କୋଉ ଭଳି ଭାବରେ ଆକ୍ଟ କରୁଥିଲେ ନିକୁଞ୍ଜ ଧଳ। ସେଇଥିରୁ ବୁଝିଯାଆନ୍ତୁ ଆଜ୍ଞା, କ'ଣ କରିଛନ୍ତି ଏଇ ଇଲେକ୍ସନରେ। ଆପଣମାନେ ଭୋଟ ଦେଇଛନ୍ତି, ଆପଣମାନେ ନବୀନ ପଟ୍ଟନାୟକ ଭଲ ପାଇକି ଭୋଟ ଦେଇଛନ୍ତି, କିନ୍ତୁ ଏଠି କ'ଣ କରାଯାଇଛି? ଜାଲ ସରକାର, ଜାଲିଆତି ସରକାର କରାଯାଇଛି। ସେଇଥିପାଇଁ ମୋ ମାଟେ ଆଜି କାନ୍ଦୁଛି। ସେଇଥିପାଇଁ କହୁଛି ମୁଁ ନବୀନ ପଟ୍ଟନାୟକ କେମିତି କାନ୍ଦୁଛନ୍ତି ଲୋକ ଆଜି ଦେଖନ୍ତୁ, ସେ ଡିଏପି କଥା ଦେଖନ୍ତୁ, ସେ ଇଏରେ ଦେଖନ୍ତୁ, ଗାଁ ଗହଳିରେ ଯାଇ ଦେଖନ୍ତୁ। ସେଇଥିପାଇଁ ଆଜି ନବୀନ ପଟ୍ଟନାୟକକୁ ଲୋକ ଝୁରୁଛନ୍ତି ଆଜ୍ଞା। ହଉ, ଜାଲିଆତି ସରକାର, ଜାଲିଆତି ସରକାର। ତମ ସରକାର କେମିତି ଚାଲୁଛି ତମେ ଜାଣିଛ ନା ଜାଣିନା? ଜାଣିଛ? ତମ ସରକାର ଚାଲୁଛି କି ନାହିଁ ଜାଣିଛ ନା? ସେଟା ଛାଡ଼ନ୍ତୁ ଆଜ୍ଞା। ଲୋକ ଜାଣିଗଲେ ଯେ ଯାହା ହଉ ଯେ ଆମେ ଆଜି ଲୋକ ମଧ୍ୟ ଶାନ୍ତି ଯେ ନା ନା, ଆମେ ନବୀନ ପଟ୍ଟନାୟକକୁ ବାଛିଥିଲୁ, ଇଏ ଜାଲିଆତି ସରକାର ଜାଲରେ ମୋଡ଼ିକିନା ପାଖାପାଖି 100ରୁ ଉର୍ଦ୍ଧ୍ୱ ସିଟ୍ରେ ଆମେ ଜିତିବା ଜାଗାରେ ଆମକୁ ହରେଇ ଦିଆଯାଇଛି। ଯାହା ରିପୋର୍ଟ କହୁଛି, ତଥ୍ୟ କହୁଛି, ଗୋଟି ଗୋଟି କିନା ଆସିବି। ମୁଁ ଆଜି କାଗଜ ଧରିଛି, ଯାହା ଆମର ପ୍ରେସ୍ ମିଟ୍ ଥିଲା ତାର କାଗଜ ଇଏ କରିକି ଧରିଛି। ଦେଖନ୍ତୁ ଆଜ୍ଞା, ମୁଁ କାହିଁ କହୁଛି ଯେ ଯେଉଁ 1951 ମସିହାର ଗୋଟେ ଆକ୍ଟ ଥିଲା, ଯେଉଁ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଆକ୍ଟ ଅନୁସାରେ ଆପଣ ଦେବା କଥା, ଯାହା ଯେଉଁମାନେ ଯେଉଁ ତଥ୍ୟ ମାଗୁଛନ୍ତି, ଇଲେକ୍ସନ କମିଶନକୁ ଆମେ ଯାହା ତଥ୍ୟ ମାଗୁଛୁ, ସେ ତଥ୍ୟ ଦେଉନାହାନ୍ତି ଆଜ୍ଞା। ସେ ତଥ୍ୟ ଜମା ଦେଉନାହାନ୍ତି, ସେ ତଥ୍ୟକୁ ଲୁଚେଇକି ରଖୁଛନ୍ତି। ସେ ତଥ୍ୟ ଦେଲେ ନାହିଁ। ତଥାପି ଆମେ ଯେତିକି ଆମ ପାଖରେ ତଥ୍ୟ ପାଇଲୁ, ଆମେ ଦେଲୁ। ଏବେ ଆମେ କହୁଛୁ ବୋଲି ନୁହେଁ, ଅନେକ ବିଧାୟକ ଆମର ଯାଆନ୍ତୁ ଦେଖିବେ, ହାଇକୋର୍ଟକୁ ମଧ୍ୟ ଯାଇଛନ୍ତି, ଅନେକ ବିଧାୟକ ଯାଇଛନ୍ତି। କାହିଁକି ନା ତାଙ୍କ ଭିତରେ ସେତେବେଳେ ମଧ୍ୟ କେଉଁଠି ନା କେଉଁଠି ଡାଉଟ୍ ନୁହେଁ, ସେତେବେଳେ ମଧ୍ୟ ସେମାନେ ସିଓର ଥିଲେ, ଡାଉଟ୍ ନୁହେଁ, ସେମାନେ ନିର୍ଦ୍ଦିଷ୍ଟ ଭାବରେ ଜାଣିଥିଲେ ତାଙ୍କୁ ଏଇଭଳି ଭାବରେ ହରେଇ ଦିଆଯାଇଛି, ସେଥିପାଇଁ ସେ କୋର୍ଟକୁ ଯାଇଛନ୍ତି। କିନ୍ତୁ କ'ଣ କରାଯାଇପାରିବ? ଇଏ କଳ ଗାଉନା ମୋଡ଼ା ସରକାର, ଇଏ ଇଲେକ୍ସନ୍, ଇଏ ଇଭିଏମ୍ ମୋଡ଼ା ସରକାର। ମୁଁ କହିଥିଲି ନା, ଆଙ୍କର ଇଭିଏମ୍ ମୋଡ଼ା ଟେକ୍ନିକଟା ଜାଣି ଦେଇଛନ୍ତି ନା, ସେଇଥିପାଇଁ ସେ କହୁଛନ୍ତି ତମେ ଯିଏ ଯୁଆଡ଼େ ଯାଉଛ ଯାଅ, ଯାହା କହୁଛ କୁହ, ଆମେ ଯେମିତି କରିବା କଥା ଆମେ ସେମିତି କରିବୁ। ମୁଁ ସେଇଥିପାଇଁ କହୁଛି, କାହିଁ କହୁଛି, ପ୍ରଥମ କଥା ଆଗେ ମୁଁ କହିବାକୁ ଚେଷ୍ଟା କରୁଛି, ଆରମ୍ଭ କରୁଛି। ଦେଖନ୍ତୁ, ଫର୍ମ 17 ଆଉ ମାନେ ଆଉ ଫର୍ମ 20ରେ, ଫର୍ମ 17C ଆଉ ଫର୍ମ 20 ଭିତରେ ଡିଫରେନ୍ସେସ୍ କ'ଣ? ଫର୍ମ 17C ହେଉଛି ସେଇଆ, ଯେତେବେଳେ ଜଣେ ପ୍ରିଜାଇଡିଂ ଅଫିସର, ଗୋଟେ ପ୍ରିଜାଇଡିଂ ଅଫିସର ଯିଏ ସେଠି ଏଜେଣ୍ଟ ରୁହେ, ଯେ ମାନେ ବୁଥରେ ଏଜେଣ୍ଟ ରୁହେ, ସେତେବେଳେ ଫର୍ମ 17C ସିଏ ଦିଏ କାହାକୁ ନା ସେ ଏଜେଣ୍ଟକୁ, ଯେ କେତେ ଭୋଟ କେଉଁ ବୁଥରେ ହେଲା, କେତେ ଭୋଟ କେଉଁ ବୁଥରେ ହେଲା, ସିଏ ସେତିକି ଦିଏ। ମାନେ ଧରନ୍ତୁ କେଉଁଠି 500 ଭୋଟ ହେଲା, କେଉଁଠି 200 ଭୋଟ ହେଲା, କେଉଁଠି 400 ଭୋଟ ହେଲା, କ'ଣ ହେଲା, ସେ ଫର୍ମ 17C କି ସେ ଦସ୍ତଖତ କରିକି କିଏ ପ୍ରିଜାଇଡିଂ ଅଫିସର ଦିଏ। ଆଜ୍ଞା ଦେଖନ୍ତୁ, ପ୍ରିଜାଇଡିଂ ଅଫିସର ଯେତେବେଳେ ଫର୍ମ 17C ଦେଲା ଲୋକଙ୍କୁ, ତାପରେ ଯଦି ଦେଖିବେ ତାର ନେକ୍ସଟ କ'ଣ ନା ଅଥେଣ୍ଟିକେସନ ରିପୋର୍ଟଟା କିଏ ଦିଏ? ଆକର୍ଡିଂ ଟୁ ପ୍ରିଜାଇଡିଂ ଅଫିସରର ଇଏ ଫର୍ମ 17C, form 20 ଦିଆଯାଏ। ଫର୍ମ 20 କ'ଣ ନା ସେଠି ଆପଣଙ୍କର ମାନେ ଯିଏ କହନ୍ତି ମାନେ ରିଟର୍ଣ୍ଣିଂ ଅଫିସର, ରିଟର୍ଣ୍ଣିଂ ଅଫିସର ସେଠି ଫର୍ମ 20ଟାକୁ ଦସ୍ତଖତ କରିକି ପୁରା ଫିଲ୍ଅପ୍ କରିକି ଦିଅନ୍ତି। ଆଜ୍ଞା ଦେଖନ୍ତୁ, ମାନେ କାହିଁକି ମୁଁ କହୁଛି, ଗୋଟେ ରେସ୍ପନ୍ସିବଲ୍ ପଲିଟିକାଲ ପାର୍ଟି ହିସାବରେ ଆମେ ଆମର ମାନେ ଆଜି ଆମେ ଆମର କର୍ତ୍ତବ୍ୟ କଲୁ, ଗୋଟେ ସବୁଠୁ ବଡ଼ ରେସ୍ପନ୍ସ ଦାୟିତ୍ୱ ଆମେ ନିର୍ବାହ କରୁ। ସବୁବେଳେ କହିଛୁ ବିଜୁ ଜନତା ଦଳ ଗୋଟେ ହେଉଛି ଦାୟିତ୍ୱ ସମ୍ପନ୍ନ ଦଳ। ଆଉ ସବୁବେଳେ ମନେ ରଖିଥାନ୍ତୁ, ସବୁ ନିର୍ବାଚନରେ ଯେଉଁ ମାନେ ଯେତେବେଳେ ଯେଉଁଠି ମାନେ ସନ୍ଦେହ ପ୍ରକାଶ, ଏଇଠି ନୁହେଁ ସବୁ ଜାଗାରେ ନିର୍ବାଚନରେ ସନ୍ଦେହ ପ୍ରକାଶ ପାଇଛି, କିନ୍ତୁ ଓଡ଼ିଶାରେ ମଧ୍ୟ ଆମେ ଯେତେବେଳେ କହୁଛୁ ଯେ ଆମେ ଯେତେବେଳେ ଗୋଟେ ଦାୟିତ୍ୱବାନ ରାଜନୈତିକ ଦଳ, ଆମେ ସେତେବେଳେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଆମେ ଆଜି ଇସିଆଇଙ୍କ ପାଖକୁ ତଥ୍ୟ ଏବଂ ସତ୍ୟ ଏବଂ ତଥ୍ୟର ନେଇକିନା ଆମେ ଯାଇଥିଲୁ। କ'ଣ ଏ କଥା କହିଲି ଯେ ଫର୍ମ 17C ଆଉ ଫର୍ମ 20 ଭିତରେ ଡିଫରେନ୍ସେସ୍, ବହୁତ ଗ୍ୟାପ୍ ଡିଫରେନ୍ସେସ୍ ଅଛି। ମାନେ ତ୍ରୁଟିପୂର୍ଣ୍ଣ ନିର୍ବାଚନ ହେଇଛି ବୋଲିକି ଆମେ ଆଜି ମାନେ ସେଟା ଦାବି ଜଣାଇବାକୁ ଯାଇଛୁ। ଦାବି କାହାକୁ ଜଣାଇଲୁ? ଇସିଆଇକି। କିଏ କ୍ଲିୟର କରିବେ? ଇସିଆଇ ନିଶ୍ଚିତ ଭାବରେ କ୍ଲିୟର କରିବା କଥା। ଆମର ଯାହା ଡିମାଣ୍ଡ ଅଛି, ଆମର ଯାହା ସନ୍ଦେହ ଅଛି, ମୁଁ ଜାଣିଛି ଆଜ୍ଞା, ବେଳେବେଳେ ସବୁ ଜାଗାରେ କ'ଣ ସେ ଟିକି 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 କାଠି କାଠ କଣ୍ଢେଇ, ସେ ଯେଉଁ କଣ୍ଢେଇ ସବୁ ଜାଗାରେ ଯେତେବେଳେ ଆମେ ଇଡିକି ଦେଖୁଛେ ସେଇଆ, ସିବିଆଇକି ଦେଖୁଛେ ସେଇଆ। ତେଣୁ ଏଇଠି ଇସିଆଇ ମଧ୍ୟ ନିଜର ନିରପେକ୍ଷତା ଉପରେ ଯେଉଁ ପ୍ରଶ୍ନ ଉଠୁଛି, କ୍ଲିୟର କରନ୍ତୁ। ମୁଁ ଜାଣିଛି ସେ କ'ଣ କ୍ଲିୟର କରିବେ ନ କରିବେ ନାହିଁ, କିନ୍ତୁ ପୁଣି କହିବି, ମୋ ଓଡ଼ିଶା ଲୋକଙ୍କ ପାଖରେ ମୁଁ ଧନ୍ୟବାଦ ଦେବି, ମୁଁ ଋଣୀ ଯେ ମୋର ନେତାଙ୍କୁ ମଧ୍ୟ ସେ ବାଛିଥିଲେ, ଆଉ ସେଇଟାକୁ କେମିତି କରାଯାଇକି ତାଙ୍କୁ ଜାଲ ଜାଲ କରିକି କେମିତି ହରାଯାଇଛି ଏବଂ ଜାଲ ସରକାର କେମିତି ଚାଲିଛି, ସେଇଟା ଆଜ୍ଞା ଆପଣ ଦେଖନ୍ତୁ। ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ରିଟର୍ଣ୍ଣିଂ ଅଫିସର ଆଉ ପ୍ରିଜାଇଡିଂ ଅଫିସରଙ୍କର ଯେଉଁ ତଥ୍ୟ ଅଛି, ସେ ତଥ୍ୟରେ ତାଳମେଳ କାହିଁ ରହୁନି? ଏତେ ବଡ଼ ଭୁଲ କୋଉଠି ଆସୁଛି? ଏତେ ବଡ଼ ଭୁଲ କୋଉଠି ଆସୁଛି? ଦେଖନ୍ତୁ, ସାଧାରଣ କଥାରେ କ'ଣ ନା ମୁଁ ବୁଝେଇ ଦେଉଛି ଆପଣଙ୍କୁ, ଯେଉଁ ଇସିଆଇ ନିର୍ଦ୍ଦିଷ୍ଟ ଭାବରେ ଉଦାହରଣ ଆଜି ଦେଉଛି, କିଛି ସବୁ ଯାକ ଯଦିଓ ନୁହେଁ, କିଛି ନିର୍ବାଚନ ମଣ୍ଡଳୀ, କିଛି ବୁଥର ମୁଁ ମାନେ ନିର୍ଦ୍ଦିଷ୍ଟ ଭାବରେ ଉଦାହରଣ ଦେଉଛି। ଆମେ ନିର୍ବାଚନ କମିଶନଙ୍କୁ ଭେଟିକି ମଧ୍ୟ ସେ ନିର୍ଦ୍ଦିଷ୍ଟ ଭାବରେ ଆମେ ସେ ତଥ୍ୟ ମଧ୍ୟ ରଖିଛୁ। ମାନେ କାହିଁକି ଦେଖନ୍ତୁ, ଗୋଟେ ହେଉଛି ଏକରେ କହିବି, ସବୁ ଯାକ ନ କହିଲେ ବି କିଛି ଯାକ କହିବି। ଏକରେ ହେଉଛି ତଳସରା ବିଧାନସଭା ମଣ୍ଡଳୀ। ତଳସରା ବିଧାନସଭା ମଣ୍ଡଳୀର ବୁଥ ନମ୍ବର ହେଉଛି 165। ମୁଁ ଏଥିପାଇଁ ଲେଖିକି ରଖିଛି। 165 ନମ୍ବର ବୁଥରେ ଫର୍ମ 17C ଆଉ ଫର୍ମ 20, ମାନେ ପ୍ରିଜାଇଡିଂ ଅଫିସର ଆଉ ରିଟର୍ଣ୍ଣିଂ ଅଫିସର ଯେଉଁ ଫର୍ମ ଦେଇଛନ୍ତି, ତା ଭିତରେ ଭୋଟ ବ୍ୟବଧାନ ହେଉଛି 660 ଭୋଟ। ମାନେ କ'ଣ, କୋଉଠି ହୁଏତ ଖଣ୍ଡେ ଦି ଖଣ୍ଡ ଏପଟ ସେପଟ ହେଇଯାଇପାରେ, କିନ୍ତୁ ରିଟର୍ଣ୍ଣିଂ ଅଫିସର ଦେଉଛନ୍ତି ଯେଉଁଠି ଇଏ, ଯେଉଁଟା ପ୍ରିଜାଇଡିଂ ଅଫିସର ଦେଉଛନ୍ତି, ତା ଦେହରେ ଫର୍ମ 17C ଆଉ ଫର୍ମ 20 ଭିତରେ 660 ବ୍ୟବଧାନ। କ'ଣ ଏଠି କ'ଣ ଚାଲିଛି ଆଜ୍ଞା? ଗୋଟେ ବୁଥ କଥା ମୁଁ କହୁଛି ଆଜ୍ଞା, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପନ୍ତୁ, ଦେଖନ୍ତୁ କ'ଣ ଅଛି ଅବସ୍ଥା। ଆହୁରି ଦେଖନ୍ତୁ ପୁଣି କ'ଣ, ଇଏ ଗୋଟିଏ ତଳସରାର ହେଲା, ଆଉ ଗୋଟେ ଦେଖନ୍ତୁ ତଳସରାର 219 ନମ୍ବର ବୁଥ, ତଳସରା 219 ନମ୍ବର ବୁଥରେ ଫର୍ମ 17C presiding officer ଦ୍ୱାରା ଦିଆହେଇଥିବା ଏବଂ ଫର୍ମ 20 ଯିଏ ରିଟର୍ଣ୍ଣିଂ ଅଫିସର ଦ୍ୱାରା ଦିଆଯାଇଥିବା, ତାର ମାନେ ଭୋଟର ବ୍ୟବଧାନ ହେଉଛି 784। ପ୍ରଥମେ ଦେଖିଲେ କେତେ? 660। ସେକେଣ୍ଡ ହେଲା 784। ଏଇ କଳଗାଉ ନାମଟା, ଏଇ ମଡ଼ା ଚାଲିଛି, ଏଇ ଜାଲ ସରକାର। ଦେଖନ୍ତୁ ଆଜ୍ଞା, ଇଏ ହେଲା ଗୋଟିଏ ତଲସରା କଥା କହିଲି। ତାପରେ ଆସିବା ଏକାମ୍ର ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର। ଏକାମ୍ର ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ବୁଥ ନମ୍ବର 3ରେ ଫର୍ମ 17 ଆଉ ଫର୍ମ 20 ର ତାରତମ୍ୟ, ମାନେ ସେ ପ୍ରିଜାଇଡିଂ ଅଫିସର ଆଉ ରିଟର୍ଣ୍ଣିଂ ଅଫିସର ତାରତମ୍ୟ ହେଉଛି 42 ଖଣ୍ଡ। ମାନେ ମୁଁ କହୁଛି 3 ନମ୍ବର ମାନେ ପୋଲିଂ ବୁଥର, 3 ନମ୍ବର ପୋଲିଂ ବୁଥର। ପୁଣି ଆସିବା 3 ନମ୍ବରକୁ। 3 ନମ୍ବରରେ କ'ଣ ନା ଫୁଲବାଣୀ ବିଧାନସଭା କ୍ଷେତ୍ର ଯୋଉଟା ସଂରକ୍ଷିତ, ସେଇଠି ଯଦି ଦେଖିବା ଫର୍ମ 17C ଆଉ ଫର୍ମ 20 ପ୍ରିଜାଇଡିଂ ଅଫିସର ଆଉ ରିଟର୍ଣ୍ଣିଂ ଅଫିସରର ଯେଉଁ ଡାଟା ଆଜ୍ଞା, ସେଇଠି ମଧ୍ୟ ଯଦି ଦେଖିବେ ତାର ତାରତମ୍ୟ ହେଉଛି 682 ଖଣ୍ଡ, 682 ଖଣ୍ଡ ଭୋଟ। ଇଏ ହେଉଛି ଇଭିଏମ୍ ମୋଡ଼ା, ଇଏ ହେଉଛି ଅଧିକା ଯାହା ଏଡିଆର୍ ରିପୋର୍ଟ କହିଥିଲା ଆଜ୍ଞା। ଦେଖନ୍ତୁ, ସେକେଣ୍ଡ ଦେଖନ୍ତୁ, ଇଏ ତ ହେଲା ଏତକ ଜିନିଷ ଆମେ ଦେଖିଲେ। ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ମୁଁ କାହିଁକି କହିବି ନା, ଦେଖନ୍ତୁ, ଇଏ ଗୋଟେ ପରସେଣ୍ଟ ରହିଲା। ମୁଁ ପୁଣି ଲୋକସଭା ପାଖକୁ ମଧ୍ୟ ଆସିବି ଆପରେ, ମୁଁ ତା ଲୋକସଭା ପର୍ଯ୍ୟନ୍ତ ଆସିବି, ଦେଖେଇବି ଆପଣଙ୍କୁ ଗୋଟେ ଜିନିଷ। ପୁଣି ସେକେଣ୍ଡ ଜିନିଷ ଦେଖନ୍ତୁ, କାହିଁକି ମୁଁ ଏକଥା କହୁଛି ଆଜ୍ଞା, ଗୋଟେ ନିର୍ବାଚନରେ ମୁଁ ମାନେ କହୁଛି, ନିର୍ବାଚନରେ ମତଦାନ ଚାଲିଥାଏ ସବୁବେଳେ। ମତଦାନ ଯେଉଁ ଚାଲେ, ଇସିଆଇ ଆପଣ ଦେଖିଥିବେ ସ୍କୋର ବୋର୍ଡ। ସ୍କୋର ବୋର୍ଡ ମାନେ ଯୋଉଠି ଆମର ରଖେ ଇସି, ମାନେ ଭୁବନେଶ୍ୱରରେ ମଧ୍ୟ ଯୋଉ ଇସିଆଇଙ୍କ ପାଖରେ, ଯେତେବେଳେ ଇଲେକ୍ସନ କମିଶନରଙ୍କ ପାଖରେ ଉପରେ ଗୋଟେ ସ୍କୋର ବୋର୍ଡ ଥାଏ, ଯୋଉଠି ଅପଡେଟ୍ ହେଉଥାଏ, ମାନେ ରେଗୁଲାରଲି ଅପଡେଟ୍ ହେଉଥାଏ, ଯୋଉଠୁ ସାମ୍ବାଦିକ ମାନେ ଅଥେଣ୍ଟିକେଟେଡ୍ ପାଇଯାଆନ୍ତି, କ'ଣ ମାନେ ତଥ୍ୟ ପାଆନ୍ତି, କେଉଁ ବୁଥରେ କେତେ ପୋଲିଂ ହେଉଛି, କେଉଁ ବୁଥରେ ରିଗିଂ ହେଇଛି, କେଉଁ ବୁଥରେ ପ୍ରୋବ୍ଲେମ୍ ହେଉଛି, କେଉଁ ବୁଥରେ କାମ କରୁନି ଇଭିଏମ୍, ଇଚ୍ ଆଣ୍ଡ ଏଭ୍ରି ଜିନିଷ ସବୁବେଳେ ଅପଡେଟ୍ ହେଉଥାଏ। ଆପଣ ଦେଖିଥିବେ ସେଠି ମାନେ ଦିନ ସାରା ଟିକେ ଟିକେ, କେତେବେଳେ 11ଟା ବେଳେ, କେତେବେଳେ 1ଟା ବେଳେ, କେତେବେଳେ 2ଟା ବେଳେ ଆଉ ଗୋଟେ ଅପଡେଟ୍ ହୁଏ, କେତେବେଳେ 5ଟା ବେଳେ ଗୋଟେ ଅପଡେଟ୍ ହୁଏ, 5 ପିଏମ୍ରେ ଗୋଟେ ଅପଡେଟ୍ ହୁଏ। ପ୍ରାୟ 5 ପିଏମ୍ରେ ଯେଉଁ ଅପଡେଟ୍ ହୁଏ, ସେ ଅପଡେଟ୍ରେ କେତେ ପରସେଣ୍ଟେଜ ମତଦାନ ହେଇଛି ସେଇଟା ହିଁ ପ୍ରାୟ ଚଢ଼ା ହୁଏ 5ଟା ବେଳେ। ଆଉ ଯେଉଁମାନେ 5ଟା ପରେ ଯେଉଁମାନେ, କାହିଁକିନା 5ଟା କିଛି କିଛି ଜାଗାରେ 5ଟା, କେଉଁଠି ନକ୍ସଲାଇଟ୍ ଏରିଆରେ 4ଟା ଯାଏଁ ଭୋଟ ଥାଏ, କେଉଁଠି 5ଟା ଯାଏଁ ଭୋଟ ଥାଏ। କିନ୍ତୁ ଆଜ୍ଞା ଦେଖନ୍ତୁ, ଯେଉଁମାନେ ପଶି ଯାଇଥାନ୍ତି ଆଉ ଚିରକୁଟି ନେଇଯାଇଥାନ୍ତି, ଆପଣ ସମସ୍ତେ ଭୋଟ ଦିଅନ୍ତି ଜାଣିଥିବେ, ସେ ଜାଗାରେ କିଛି ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଭୋଟ ଦେବା ପାଇଁ ବ୍ୟବସ୍ଥା ଥାଏ। ଆପଣ ଭୋଟ ଦେଲା ପର୍ଯ୍ୟନ୍ତ ଭୋଟ ମାନେ କାଉଣ୍ଟରଟା ଖୋଲା ଥାଏ, ମାନେ ଭୋଟ ବୁଥଟା ଖୋଲା ଥାଏ। ଏବଂ 5ଟାରୁ ଧରନ୍ତୁ 6ଟା ହେଇଗଲା ଭୋଟ ସରୁ ସରୁ, କି 7ଟା ହେଇଗଲା, କି କ'ଣ ହେଇଗଲା, ସେ ଯେଉଁ ଲାଇନଟା ଯେଉଁମାନେ ଥାଆନ୍ତି, ଯେଉଁମାନେ ଚିରକୁଟ ପାଇଥାନ୍ତି, ସେମାନେ ଭୋଟ ଦିଅନ୍ତି। ସେଇଟା କ'ଣ ହୁଏ, 5ଟା ପରେ ପୁଣି ରାତି 11:45 କି ଆଉ ଗୋଟେ ଫାଇନାଲ ଅପଡେଟ୍ ହୁଏ, ଆଉ ଗୋଟେ ଫାଇନାଲ ଅପଡେଟ୍ ହୁଏ। ସେ ଫାଇନାଲ ଅପଡେଟ୍ ଯଦି ଆମେ କହିବା, 11:45ରେ ସବୁ ଫାଇନାଲ ଅପଡେଟ୍ ହୁଏ। ସେ ଫାଇନାଲ ଅପଡେଟ୍ ମଧ୍ୟ ଯଦି ଦେଖିବା, ଆଉ ଥରେ ଅପଡେଟ୍ ପୁରା ଦିନର ଯାହା ପୋଲିଂ ଥାଏ ସେଟା ତାର ଅପଡେଟ୍ ହୁଏ। ସେଥିରେ ମଧ୍ୟ ବଡ଼ ତାରତମ୍ୟ ଆସିଥିଲା, ବଡ଼ ତାରତମ୍ୟ ଆସିଥିଲା। କାହିଁକି ନା 11:45ରେ ଅପଡେଟ୍ ଯୋଉଟା ଅପଡେଟ୍ ହେଇଥିଲା, ଯାହା ଅପଡେଟ୍ ଏତେ ବଡ଼ ତାରତମ୍ୟ ଆସିଥିଲା, କୋଉଠି ନା କୋଉଠି ଆମେ ତାକୁ ମଧ୍ୟ ନେଇକି ଇସିଆଇକି ଜଣେଇଛୁ, ଏତେ ଏତେ କାହିଁକି, ଏତେ କ'ଣ ପାଇଁ, କେମିତି ଆସିଲା, କ'ଣ ପାଇଁ ଆଜ୍ଞା। ପ୍ରଥମେ ମୁଁ ଆଜ୍ଞା ଦେଖନ୍ତୁ କହୁଛି, ଆପଣ ବି ଭାବିବେ ଏତେ ତାରତମ୍ୟ କୋଉଠି ଆସୁଛି। ଦେଖନ୍ତୁ, ମାନେ କେତେ ତାରତମ୍ୟ ଆସେ ନା 0.05 ଆସେ। କେତେ ତାରତମ୍ୟ ଆସେ? 0.05ରୁ 0.1% 5 ପର୍ଯ୍ୟନ୍ତ ତାରତମ୍ୟ ଆସେ। କିନ୍ତୁ କେତେ ଜାଗାରେ ପାଖାପାଖି 15ରୁ 30% ପର୍ଯ୍ୟନ୍ତ ତାରତମ୍ୟ ଆଇଛି। ମାନେ କ'ଣ ନା 5ଟା ବେଳର କ୍ଲୋଜିଂ ଯାହା ଚଢ଼ିଛି, ଯାହା ଅପଡେଟ୍ ହେଇଛି, 11:45ର କ୍ଲୋଜିଂ ଯାହା ଅପଡେଟ୍ ହେଇଛି, ପୁଣି ଅପଡେଟ୍ ହେଇଛି, ତା ଭିତରେ ପାଖାପାଖି 15ରୁ 30% ପର୍ଯ୍ୟନ୍ତ ଅଧିକା ଆସିଛି, ଯେଉଁଟା କେବେ ମଧ୍ୟ ହେଇନାହିଁ। 2004 ନିର୍ବାଚନ କୁହନ୍ତୁ, 2009 ନିର୍ବାଚନ କୁହନ୍ତୁ, 2014 ନିର୍ବାଚନ କୁହନ୍ତୁ, 2019 ନିର୍ବାଚନ କୁହନ୍ତୁ, ଯେକୌଣସି ନିର୍ବାଚନ ଆଜ୍ଞା ମୁଁ ଯଦି କହୁଛି, ଯେକୌଣସି ନିର୍ବାଚନ ଦେଖିପାରିବେ, ଲାଷ୍ଟ ନିର୍ବାଚନ ପର୍ଯ୍ୟନ୍ତ ମଧ୍ୟ ସବୁଠୁ ହାଇଏଷ୍ଟ ହେଉଛି 1.5% ଅଧିକା ଆସେ। ଆଜି କ'ଣ ହେଇଛି? 15%ରୁ 30% ଆସିଛି। ଆଉ ସର୍ବାଧିକ 30% କେଉଁଠି ଆସିଛି ଜାଣିଛନ୍ତି? ସର୍ବାଧିକ 30% ଆସିଛି ଆଜ୍ଞା କେଉଁଝର ଜିଲ୍ଲାର, ଯୋଉଠି ଖୋଦ ଖୋଦ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଯିଏ, କିଏ ଜାଲ ସରକାର, ସେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ 30% ଅଧିକା। 5ଟାରୁ 11ଟା 45 ଭିତରେ 30% ଅଧିକା। ଏଇଥିପାଇଁ ମୁଁ କହୁଛି, କୋଉଭଳି ଭାବରେ, କେମିତି ଭାବରେ ଜାଲ ସରକାର ଚାଲିଛି, ଜାଲିଆତି ସରକାର ଚାଲିଛି, ପ୍ରବଞ୍ଚନାର ସରକାର ଚାଲିଛି, ମିଛୁଆରା ଧୁଆର ସରକାର ଚାଲିଛି, ଇଭିଏମ୍ ମୋଡ଼ାର ସରକାର ଚାଲିଛି। ଆଉ ଆପଣମାନଙ୍କୁ ମୁଁ କହିଦେଉଛି, ଯଦି ଆପଣ ପାଖାପାଖି ମୁଁ କହିବି, ଯଦି ଏଇଠି ଦେଖିବା, ଆମ ପାଖରେ ଯେତିକି ଅଛି, 38ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପାଖାପାଖି 15ରୁ 30% ଭଳିଆ ଅଧିକା ଭୋଟ। କଣ୍ଟାମାଳରେ ମଧ୍ୟ ସେକେଣ୍ଡ ହାଇଏଷ୍ଟ ପଡ଼ିଛି, ସେକେଣ୍ଡ ହାଇଏଷ୍ଟ ଅପଡେଟ୍ ହେଇଛି ଲାଷ୍ଟକୁ। ଆଜ୍ଞା, କେଉଁଠୁ ଆଇଲା? ଯଦି 2002ରେ ନାହିଁ, 2009ରେ ନାହିଁ, 2014ରେ ନାହିଁ, ଦୁଇ ହଜାର କ'ଣ 2019ରେ ନାହିଁ, କେଉଁଠୁ ଆସିଲା ଆଜ୍ଞା? 2024ରେ ଏତେ ପରସେଣ୍ଟ କେଉଁଠୁ ହେଇଗଲା ଆଜ୍ଞା? କେମିତି କଲେ କି ଆଜ୍ଞା? କି ଟେକ୍ନୋଲୋଜି ଶିଖିଛନ୍ତି କ'ଣ? କେମିତି ମୋଡ଼ିଦେଲେ ଆଜ୍ଞା? ଏଇଟା ଏଇଥିପାଇଁ ଆପଣ ସରକାର କରିଛନ୍ତି, ଏଇ ସରକାର କଥା କହୁଛନ୍ତି। ଦେଖନ୍ତୁ, ଏଇଠି ମଧ୍ୟ ମୁଁ କହୁଛି ଯେ ମାନେ ସବୁଠୁ ବଡ଼ କଥା ହେଲା, ମାନେ ସାଧାରଣ ନିର୍ବାଚନ, ଏଇ 2024 ସାଧାରଣ ନିର୍ବାଚନରେ ସଂସଦୀୟ କ୍ଷେତ୍ର, ଚାରିଟି ଭଲ ସଂସଦୀୟ କ୍ଷେତ୍ର କହୁଛି, ଯେଉଁଥିରେ ମୋ ନିଜ ଜିଲ୍ଲା ଯାଜପୁର ମଧ୍ୟ ସମ୍ପୃକ୍ତ, ଯାଜପୁର ଜିଲ୍ଲା ମଧ୍ୟ ସମ୍ପୃକ୍ତ ଅଛି, ମୋ ଜିଲ୍ଲା। କାହିଁକି କହୁଛି ମୁଁ ନା, ଦେଖନ୍ତୁ, ଗୋଟେ ସବୁଠୁ ବଡ଼ ଜିନିଷ ହେଲା ମାନେ ୱିନିଂ ମାର୍ଜିନ୍, ମାନେ ଯେଉଁ ଆପଣଙ୍କର ବିଜୟର ବ୍ୟବଧାନ, ବିଜୟର ବ୍ୟବଧାନ, କେତେ ଭୋଟରେ କିଏ ଜିତିଲେ, ବିଜୟର ବ୍ୟବଧାନ। କାହିଁକି ଗୋଟେ ସଂସଦୀୟ ନିର୍ବାଚନ ମଣ୍ଡଳୀ, ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ସବୁ ଜାଗାରେ ଅଛି, ଚାରୋଟି ଜାଗାରେ କେଉଁଠି ନା କେଉଁଠି ଆଶ୍ଚର୍ଯ୍ୟଚକିତ କଲା ଭଳିଆ ରେଜଲ୍ଟ ଆସିଛି। ଆଶ୍ଚର୍ଯ୍ୟଚକିତ କଲା ଭଳିଆ ରେଜଲ୍ଟ କ'ଣ ନା, ସବୁଠୁ ବଡ଼ କଥା ହେଉଛି, ଦେଖିବେ କ'ଣ ହେଇଛି ନା, ଢେଙ୍କାନାଳ କଥା କହିବି ଏକ ନମ୍ବରରେ। ଢେଙ୍କାନାଳରେ ମାର୍ଜିନ୍ ୱିନିଂ, ମାନେ ଯେଉଁ କହନ୍ତି ମାର୍ଜିନ୍, ବିଜୟର ବ୍ୟବଧାନ, ଯେଉଁ ବିଜୟର ବ୍ୟବଧାନ ହେଉଛି କେତେ? 4056 ଖଣ୍ଡ ମାତ୍ର, 4056 ଖଣ୍ଡ। କେଉଁଠି ନା ସଂସଦୀୟ କ୍ଷେତ୍ର, ଲୋକସଭା ସଂସଦୀୟ କ୍ଷେତ୍ର। ପୁଣି ଆଜ୍ଞା ଦେଖନ୍ତୁ କ'ଣ, ବଲାଙ୍ଗୀରକି ଆସିବା। ବଲାଙ୍ଗୀର ହେଉଛି 2701 କ'ଣ ବିଜୟର ବ୍ୟବଧାନ, ୱିନ୍ ମାନେ ୱିନିଂ ମାର୍ଜିନ୍। ପୁଣି କ'ଣ, କନ୍ଧମାଳକୁ ଆସିବା। କନ୍ଧମାଳରେ 3521 ୱିନିଂ ମାର୍ଜିନ୍। ଆଉ ଯାଜପୁର, ମୋ ଜିଲ୍ଲା ଯାଜପୁର ଜିଲ୍ଲାର ୱିନିଂ ମାର୍ଜିନ୍ 2000। କେଉଁଠି ନା ସଂସଦୀୟ କ୍ଷେତ୍ରରେ। କାହିଁକି ଏ କଥାକୁ ମୁଁ କହୁଛି ଆଜ୍ଞା? କାହିଁ ଏ କଥା କହୁଛି? ଆପଣମାନେ ଭାବୁଥିବେ ହଁ, 2000, 100, 200 ଏମିତିରେ ଜିତିବେ। କିନ୍ତୁ ଚିନ୍ତା କରନ୍ତୁ ଆଜ୍ଞା, କାହିଁ ଏ କଥା ଆଜି ପଡ଼ିଛି? କାହିଁକି କଳ ଗାଉନା ମୋଡ଼ା କଥା ମୁଁ କହୁଛି? ସେଇଥିପାଇଁ କହୁଛି ଆଜ୍ଞା, ଇଏ ଯଦି କେଉଁଠି 4000ରେ ଜିତିଛନ୍ତି, କେଉଁଠି 2000ରେ ଜିତିଛନ୍ତି, କେଉଁଠି 2100ରେ ଜିତିଛନ୍ତି, କେଉଁଠି 3000ରେ ଜିତିଛନ୍ତି, ଇଏ ନେଇଛନ୍ତି କେତେ? ଇଏ ଯେଉଁ ବୁଥରେ ସବୁ ନେଇଛନ୍ତି, କେଉଁଠି 600 କେତେ ଅଧିକା କରିକି ନେଇଛନ୍ତି, କେଉଁଠି 500 କେତେ ଅଧିକା କରିକି ନେଇଛନ୍ତି, କେଉଁଠି 700 କେତେ ଅଧିକା କରିକି ନେଇଛନ୍ତି, କେଉଁଠି 800 କେତେ ଅଧିକା କରିକି ନେଇଛନ୍ତି। ହେଲା ଏମାନେ ଖାଲି ସେତିକି ନୁହେଁ, ଖାଲି ସେତିକି ନୁହେଁ ଆଜ୍ଞା, ମୁଁ ଆଉ ଥରେ କହୁଛି, ସେତିକି ନୁହେଁ, ସେତିକିରେ ମନ ଭରିନି ଆଜ୍ଞା। ଆପଣ ଦେଖନ୍ତୁ ଯୋଉ ରିପୋର୍ଟ, କାହିଁକି ଆଜି ଆମେ କହିଛୁ ଯୋଉ ରିପୋର୍ଟ, ମାନେ ଧରନ୍ତୁ 5ଟା ବେଳ ଗୋଟେ ଚଢ଼ିଥିଲା ନମ୍ବର, ପୁଣି 11ଟା 45ରେ ଆଉ ଗୋଟେ ଚଢ଼ିଥିଲା। ସେତିକିରେ ମଧ୍ୟ ମନ ଶାନ୍ତି ହେଇନାହିଁ। 2 ଦିନ ପରେ, 2 ଦିନ ପରେ ପୁଣି ଚଢ଼ିଛି ଆହୁରି ଗୋଟେ ସଂଖ୍ୟା, ଆହୁରି ଗୋଟେ ସଂଖ୍ୟା ପୁଣି ଚଢ଼ିଛି। ଇଏ ହେଲା ଆଜ୍ଞା ଜାଲ ସରକାର, ଜାଲିଆତି ସରକାର। ବୁଝିଲେ? ଆପଣ ଥରେ ବୁଝନ୍ତୁ ଆଜ୍ଞା। ଆପଣ ସେଇଥିପାଇଁ ଆପଣମାନେ, ମୋ ମା ମାନେ କାନ୍ଦୁଛନ୍ତି, ଆଖିରୁ ଲୁହ ଝରଉଛନ୍ତି, ଆଜି ମଧ୍ୟ କହୁଛନ୍ତି ଆମେ ତ ନବୀନ ପଟ୍ଟନାୟକକୁ ଭୋଟ ଦେଇଛୁ। ହଁ ମା ମାନେ, ଆପଣ ନବୀନ ପଟ୍ଟନାୟକକୁ ଭୋଟ ଦେଇଛନ୍ତି। ଆପଣଙ୍କ ପାଇଁ ନବୀନ ପଟ୍ଟନାୟକ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ। ଆପଣଙ୍କ ପାଇଁ ନବୀନ ପଟ୍ଟନାୟକ ଆଜି ମଧ୍ୟ ସେଇଭଳିଆ ଭଲ ପାଇବା ଆପଣ ପାଇଛନ୍ତି। ସେଇଥିପାଇଁ ନବୀନ ପଟ୍ଟନାୟକ ଗଲେ, ସେଇ ଲୋକପ୍ରିୟତା ଆଜି ମଧ୍ୟ ଅଛି। କେଉଁଠି ନା କେଉଁଠି ମୁଁ ଆପଣମାନଙ୍କ ପାଖରେ ମୋ ମୁଣ୍ଡ ନଇଁ ପଡ଼ୁଛି ଆଜ୍ଞା, ମୋ ମୁଣ୍ଡ ନଇଁ ପଡ଼ୁଛି। ଥରେ ଚିନ୍ତା କଲେ ଆଜ୍ଞା, ଗୋଟେ ସରକାର ଇଏ ଗୋଟେ କେଉଁ ଭଳି ସରକାର? ମାନେ ଇଏ ମୁଁ କାହିଁ ଏ କଥା କହୁଛି? ମୁଁ ଅଙ୍କରେ ଆପଣଙ୍କୁ ବୁଝେଇଲି, ଫିଗରରେ ବୁଝେଇଲି, ସାଧାରଣ କଥାରେ ବୁଝେଇଦେବି। ସାଧାରଣ କଥାରେ ମୋ ଗାଉଁଲି ମାଆମାନଙ୍କ କଥାରେ, ମୋ ଭାଇମାନଙ୍କ ପାଇଁ ମୁଁ ବୁଝେଇ ଦେଉଛି। ଏ ସାଧାରଣ କଥାରେ ହେଉଛି, ଆପଣ 100 ଖଣ୍ଡ ଭୋଟ ପଡ଼ିଛି, 150 ଖଣ୍ଡ ଗଣା ହେଇଛି। ଆପଣ 100ଟି ଭୋଟ ଆପଣଙ୍କ ଇଭିଏମ୍ରେ ଦେଇଛନ୍ତି, ଗଣା ହେଲା ବେଳକୁ ସେ 150 ହେଇଯାଇଛି। ଆଉ 50 ଭୋଟ କେଉଁଠୁ ଆଇଲା?
ଆଉ 50 ଭୋଟ କେଉଁଠୁ ଆଇଲା? ଉତ୍ତର ରଖନ୍ତୁ ଆଜ୍ଞା, ଉତ୍ତର ରଖନ୍ତୁ। ମୁଁ ଜାଣିଛି ଆଜ୍ଞା, ଆପଣଙ୍କ ପାଖରେ ଉତ୍ତର ନାହିଁ, ଆପଣ କେବେ ଉତ୍ତର ଦେଇପାରିବେନି। କିନ୍ତୁ ଏବେ ମଧ୍ୟ ମୁଁ କହିବି, ଏବେ ମଧ୍ୟ ମୁଁ କହିବି, ଇସିଆଇଙ୍କ ଠାରୁ ଆମେ ଆଶା କରୁଛୁ ନିରପେକ୍ଷ ଭାବରେ ଜଣେ ଇସିଆଇ ମାନେ ଆକ୍ଟ କରନ୍ତୁ, ରିଆକ୍ଟ କରନ୍ତୁ, ଇସିଆଇ ନିରପେକ୍ଷତା ଅବଲମ୍ବନ କରନ୍ତୁ। ଇସିଆଇ ଆମେ ତ ମାନେ ସିବିଆଇ କି ଏଇ ନିଜେ କହୁଥିଲେ ଆଜ୍ଞା, ଦିନେ କଂଗ୍ରେସର ଗଭର୍ଣ୍ଣମେଣ୍ଟ ଥିଲାବେଳେ ଏଇ ନିଜେ କହୁଥିଲେ ଯେ ସିବିଆଇ ହେଉଛି କଂଗ୍ରେସର ପୋଷା ଶୁଆର ଘୋଷା କଥା କହୁଥିଲେ ନା? ଆଜି କ'ଣ ଅଛି? ପଞ୍ଜୁରୀ ଭିତରେ ଶୁଆ କହୁଥିଲେ ନା ଇଏ? ଆଜି କ'ଣ କରୁଛନ୍ତି? ଆଜି ଇଡି କି କ'ଣ କରୁଛନ୍ତି? କ'ଣ କରୁଛନ୍ତି ଆଜି ଇଡି? କେତେ ଲୋକଙ୍କୁ ଡରେଇବେ, କେତେ ଲୋକଙ୍କୁ ଧମକେଇବେ, କେତେ? ଆଚ୍ଛା, ଆପଣ ଜାଣିଛନ୍ତି ନା ନାହିଁ, ମୋତେ ବି ଧମକଉଛନ୍ତି, ତୋ ଘରେ ଇଡି ପୁରଉନାହାନ୍ତି? ପୁରାନ୍ତୁ ମୋ ଘରେ ଇଡି। 10 20ଟା ବିଲେଇ ନେବେ ଆଉ 2 3ଟା କୁକୁର ନେବେ, ହେଲା ପୁରା ପୁରା ଏଇଠି। ଡରେଇ ପାରିବନି, ଡରେଇ ପାରିବନି। ରାଜନୀତି କରୁଛି, ଲୋକଙ୍କ ସ୍ୱର ହେଇଛି, କହିଛି, କହିବି, ଡରେଇ ପାରିବନି। ମୁଁ ଜାଣିଛି ମୁଁ କ'ଣ, ମୋ ଲୋକ ଜାଣିଛନ୍ତି ମୁଁ କ'ଣ, ମୋ ପଞ୍ଚାୟତର ଲୋକମାନେ ଯିଏ ମୋତେ ବ୍ରହ୍ମବର୍ଦ୍ଦା ପଞ୍ଚାୟତରେ ମୁଁ ଚିର ଋଣୀ, ଯେଉଁମାନେ ମୋତେ ଆଜି ଏଇ ଜାଗାକୁ ପଠେଇଛନ୍ତି। ମୁଁ ଜାଣିଛି ଆପଣ ମୋତେ କେବେ ଇଏ କରିପାରିବେନି, ଡରେଇ ପାରିବେନି। ମୁଁ ସବୁଠି ଇଏ କରିବି, ସବୁଠି କହିବି, ମୁଁ ସବୁଠି କହିବି। ଦଳର ମୁଖପାତ୍ର ପ୍ରଥମେ, ପରେ କେତେବେଳେ ମୁଁ ରାଜ୍ୟସଭା ସାଂସଦ। ସାଂସଦ ହିସାବରେ ମୁଁ କେବେ ନିଜକୁ ଭାବେନି। ମୁଁ ଏବେ ମଧ୍ୟ ଭାବେ ମୋର ନେତା ନବୀନ ପଟ୍ଟନାୟକ, ମୁଁ ତାର ଜଣେ ସଚ୍ଚୋଟ କର୍ମୀ, ମୁଁ ତାର ଜଣେ ସୈନିକ, ମୁଁ ତାର କର୍ମୀ। ପ୍ରତ୍ୟେକ ଲୋକ ଆଜ୍ଞା, ମୁଁ କହିବି ପ୍ରତ୍ୟେକ ଲୋକ ଯେଉଁମାନେ ବିଜୁ ଜନତା ଦଳର, ସମସ୍ତେ ଆମେ ଜଣେ ଜଣେ କର୍ମୀ। ଆମର ନେତା, ଆମର ଯିଏ ମେନ୍ ଲିଡର ହେଉଛନ୍ତି, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ମୁଁ ଜାଣିଛି ଆଜି ମଧ୍ୟ ନବୀନ ପଟ୍ଟନାୟକର ଲୋକପ୍ରିୟତା କେଉଁଭଳି ଭାବରେ ଅଛି, ସମସ୍ତେ ଦେଖିଥିବେ, ସମସ୍ତେ ଜାଣିଥିବେ। ଆଜ୍ଞା, ଇଏ ସରକାର ହେଇଛି, ଇଏ ଗୋଟେ ସରକାର, ଇଏ ଗୋଟେ ମିଛୁଆ ରାଧୁଆର ସରକାର। ଏଇଆ କରିକି ସରକାର ହେଇଛି, ଏଇ କରିକି ପ୍ରବଞ୍ଚନ, ଏଇ ଚଞ୍ଚକତା, ଏଇ ଜାଲ, ଏଇ ଜାଲିଆତି, ଏଇ ଜାଲ, ଏଇ ଜାଲ। ଶୁଣନ୍ତୁ ଆଜ୍ଞା, ମୁଁ ଏବେ ମଧ୍ୟ କହୁଛି, ଯଦି ଆପଣମାନେ ଥରେ ଭାବନ୍ତୁ, ଆମେ ତ ନିଶ୍ଚିତ ଭାବରେ ପ୍ରେସରେ ମଧ୍ୟ କହିଲୁ, ଏଇଟାକୁ କ'ଣ ଇଏ ମନୁଷ୍ୟକୃତ ତ୍ରୁଟି, ଯେଉଁ ଏତେ ଭୋଟ ଅଧିକା ପଡ଼ିଛି ଆଉ ଭୋଟ ସାଙ୍ଗରେ ମ୍ୟାଚ୍ କରୁନି, ଇଏ ମନୁଷ୍ୟକୃତ ତ୍ରୁଟି ନା ମେସିନ୍ କୃତ ତ୍ରୁଟି ନା ଉଭୟଙ୍କ ତ୍ରୁଟି, କାହାର ତ୍ରୁଟି ଏଇଟା କ'ଣ? ମାନେ ସାଧାରଣ ଲୋକଙ୍କ ଉପରେ ଭାବନ୍ତୁନି ଯେ ସାଧାରଣ ଲୋକ ଯେଉଁମାନେ ରହିଲେ ସେମାନେ ଭୁଲ କହୁଛନ୍ତି ବୋଲିକି। ହେଇଥିପାଇଁ ମୁଁ କହିଲି, ଏଡିଆର୍ ରିପୋର୍ଟ କହିଥିଲା ସବୁଠୁ ହାଇଏଷ୍ଟ ଭୋଟ ପରସେଣ୍ଟେଜ ପ୍ରୋବ୍ଲେମ୍ ହେଇଛି, କାଉଣ୍ଟ ହେଇଛି ଓଡ଼ିଶାରେ 18ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ 11.5% ଭୋଟ ଅଧିକା ଗଣା ହେଇଛି। ସେଇଟା ଆଜି ଆମେ କେଉଁଠି ନା କେଉଁଠି ହିସାବ କରୁ, ଆଉ ହିସାବରେ ଆମେ କ୍ଲିଅର ମଧ୍ୟ ହେଇଗଲୁ। ଏବେ ତଥ୍ୟ ଦିଅନ୍ତୁ ଆପଣ, ଏବେ କି ତଥ୍ୟ ଦେବେ ଦିଅନ୍ତୁ। ଏବେ ବୁଝିଯାଆନ୍ତୁ ଆଜ୍ଞା, ଏଇମାନେ ହେଲେ ପ୍ରତ୍ୟାଖ୍ୟାତ ନେତା। ଏମାନେ ସରକାର କରିବେ ବୋଲି ସ୍ୱପ୍ନରେ ଭାବିନଥିଲେ। ସେଇ ଲାଗି କହୁଥିଲେ ଆଜ୍ଞା, ସେଇ ଲାଗି କଳଗାଉନା ମୋଡ଼ିକିନା ଆଜ୍ଞା କହୁଥିଲେ ଆଜ୍ଞା ଆମେ ଜିତିବୁ ନାଇଁ। କିନ୍ତୁ ପେଟ ମାଡ଼ିକିନା କେଉଁଠି ଘରେ ପଡ଼ିଥିଲେ? ପେଟ ମାଡ଼ିକିନା 3ଟା ଯାଏଁ ଘରେ ପଡ଼ିଥିଲେ। ଜାଣିଥିଲେ ସେମାନେ ଜିତୁନାହାନ୍ତି କି ସରକାର କରୁନାହାନ୍ତି, ପେଟ ମାଡ଼ିକି ପଡ଼ିଥିଲେ ଘରେ। ଆପଣ ଦେଖୁନାହାନ୍ତି? ଆପଣ ଦେଖନ୍ତୁ, ମୁଁ କହିବା କିଛି ଆବଶ୍ୟକତା ନାହିଁ। ଇଏ ଉପରେ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ସମସ୍ତଙ୍କର ସନ୍ଦେହ ଆଜି ଦୂରୀଭୂତ ହୋଇଥିବ। ଆପଣମାନେ କୁହନ୍ତୁ ନା କାହିଁକି କିଛି କିଏ କହୁନାହାନ୍ତି? ଖାଲି କହିଦେଲେ ହେବନି। ମୁଁ ସେତେବେଳେ ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି, ତଥ୍ୟ ଏବଂ ସତ୍ୟ ସାମ୍ନାରେ ଧରି କହୁଛି। ଆପଣ ତଥ୍ୟ ଆଉ ସତ୍ୟକୁ ଇଏ କରନ୍ତୁ, କ୍ଲାରିଫାଏ କରନ୍ତୁ। ଆପଣଙ୍କ ଉପରେ ମଧ୍ୟ ଆଜି ପ୍ରଶ୍ନବାଚୀ ଠିଆ ହେଇଛି ଅନେକ ଜାଗାରେ ଆଜ୍ଞା, ଅନେକ ଥର ସମସ୍ତେ କହିଛନ୍ତି ଆଜ୍ଞା। କିନ୍ତୁ ବିଜୁ ଜନତା ଦଳ ହେଲା ଏଇଭଳି ଗୋଟେ ଦଳ, ମୋ ନେତା ହେଲେ ଏଇଭଳି ନେତା, ଯେ ପର୍ଯ୍ୟନ୍ତ କାଉଣ୍ଟିଂ ହେଇନି, ଯେ ପର୍ଯ୍ୟନ୍ତ କିଛି ତଥ୍ୟ ଧରିନାହାନ୍ତି, ସେ ପର୍ଯ୍ୟନ୍ତ କହିବାକୁ ଆସିନଥିଲୁ ଆମେ। 6 ମାସ ଲାଗୁ, 7 ମାସ ଲାଗୁ, ତଥ୍ୟ ଧରିଲୁ, କହିବାକୁ ଆସିଲୁ ଆଜ୍ଞା। ସେଇଥିପାଇଁ ଆଜ୍ଞା ଆମର ଅନେକ ଏମଏଲଏ, ଏମପି ମଧ୍ୟ ଆମର କେସ୍କୁ ଯାଇଛନ୍ତି, ଜାଣିଛନ୍ତି ଆମର ସାଙ୍ଗରେ ସେଠି ଭୋଟର ଗଫଲିତ ହେଇଛି। ମୁଁ ତ ନିଜେ କହୁଛି ଆଜ୍ଞା, ଆମର ଯାଜପୁରର ସାଂସଦ ମଧ୍ୟ ଜିତିଥିଲେ, ତାଙ୍କୁ ହରେଇ ଦିଆଯାଇଛି, ତାଙ୍କୁ ହରେଇ ଦିଆଯାଇଛି। ଏଇ ଚାଲିଛି, ଏଇ ପ୍ରବଞ୍ଚନାର ସରକାର ଚାଲିଛି। ଏଇଥିରେ ଆମେ ଡିଣ୍ଡିମ ପିଟୁଛୁ, ଏଇଥିରେ ଆମେ ଡିଣ୍ଡିମ ପିଟୁଛୁ। ଆମେ ଅମକ ନାହିଁ ଧମକ, ଆମେ ସମକ ନାହିଁ ସମକ। ଏମିତି କରନ୍ତୁନି ଆଜ୍ଞା। ଲୋକ ଯିଏ ଅଛନ୍ତି ନା, ଏ ଯେଉଁ ପବ୍ଲିକ ନା, ଇଏ ସବ୍ ଜାନତି ହେ। ସେଥିପାଇଁ ତ ଆମେ କହୁଛୁ ଇସିଆଇ ନିଜର ମତ ରଖନ୍ତୁ। ଏବଂ ସେଇଥିପାଇଁ ଯେଉଁମାନେ ମାନେ ମୁଁ କହିବି, ଯଦି ସବୁଠୁ ସବୁଠୁ ଟେକ୍ନୋଲୋଜିକାଲି ସାଉଣ୍ଡ ଆମେରିକା ଏବଂ ଜାପାନରେ ମଧ୍ୟ ଆଜି ବାଲାଟରେ ଭୋଟ ହେଉଛି, ଇଭିଏମ୍ରେ ନୁହେଁ। ତାହେଲେ କେଉଁଠି ନା କେଉଁଠି ସେଠି ମଧ୍ୟ ତାଙ୍କ ମନ ଭିତରେ ସନ୍ଦେହ ହେଇଛି, ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯାହା ଆପଣ ଏଇଠି କରୁଛନ୍ତି ସେଇଆ ହେଇଛି ବୋଲି ସେଟାକୁ ସେମାନେ ପୁଣି ଚେଞ୍ଜ କରିକି ବାଲାଟକୁ ଆସିଛନ୍ତି। ଏବେ ବୁଝିପାରୁଥିବେ କେଉଁଠି ଆପଣଙ୍କର ଭୋଟ ଯାଇଛି ଆଉ କୁଆଡ଼େ ଭୋଟ ମାନେ କ'ଣ ମାନେ ଯାଇଛି, କୁଆଡ଼େ ଦେଇଛନ୍ତି, କୁଆଡ଼େ ଯାଇଛି କୁଆଡ଼େ। ଇଏ ହେଲେ ସେଇ ସରକାର, ଇଏ ସେ ପ୍ରବଞ୍ଚନାର ସରକାର। ଏଇଥିରେ କେତେ ବଡ଼ ବଡ଼, ସେଇଥିପାଇଁ ଆଜ୍ଞା, ସେଇଥିପାଇଁ ୟାଙ୍କ ଦ୍ୱାରା ଖଡ଼ା ସିଝିବନି। କାହିଁକି ନା ଏମାନଙ୍କୁ ତ ଏମାନେ ଜାଣିଛନ୍ତି ଆମକୁ ଲୋକ ଭୋଟ ଦେଇନାହାନ୍ତି, ଏମାନଙ୍କୁ ଲୋକ ତ ଭୋଟ ଦେଇନାହାନ୍ତି, ଇଏ ତ ମେସିନରେ ଜିତିଛନ୍ତି। ଇଏ କାହିଁ ଲୋକଙ୍କ ପାଇଁ କାମ କରିବେ? ଇଏ କାହିଁ ଲୋକଙ୍କ ପାଇଁ କାମ କରିବେ? ଆପଣଙ୍କ ପାଇଁ କାହିଁ ୟାଙ୍କ ପ୍ରାଣ କାନ୍ଦିବ? ଆପଣଙ୍କ ଘରେ ଚୁଲି ନ ଜଳୁ, ଆପଣ ଆଳୁ 60-70 ଟଙ୍କାରେ କିଣନ୍ତୁ, ଆପଣ ପିଆଜ 70 ଟଙ୍କାରେ କିଣନ୍ତୁ, ଆପଣ ଡାଲି ବଢ଼ିଯାଉ, ଆପଣ ତେଲ ବଢ଼ିଯାଉ, ଆପଣଙ୍କ ପିଲା ଅଣ୍ଡା ନ ଖାଇକିନା ଲୁଣ ଲଗେଇ ଖାଉ, ଆପଣଙ୍କର ଯାହା ହେଇଯାଉ କାହିଁ, ଆମେ ତ ହାଁ ହାଁ ଖାଁ ଖାଁ ଆମେ ଆଇଛୁ କେବଳ ସେଇ ମୋଡ଼ାମୋଡ଼ି କରିକିନା ଯେଉଁ ପ୍ରବଞ୍ଚନା ଜାଲ ସରକାର, ସେଇ ହାଁ ହାଁ ଖାଁ ଖାଁ ଭିତରେ ଆମେ ମଧ୍ୟ ଖୁସ୍। ଆମ ଖୁସ୍ ରହିଲେ ଆପେ ବଞ୍ଚିଲେ ବାପର ନା, ଲୋକ ପଛେ ଯାଆନ୍ତୁ ଚୁଲିକି, ଆପେ ବଞ୍ଚିଲେ ବାପର ନା। ଇଏ ହେଲା ସେଇ ଜାଲ ସରକାର। ମନେ ରଖିଥାନ୍ତୁ, ଚିହ୍ନି ରଖିଥାନ୍ତୁ ନେତାଙ୍କ ମାନେ ବଦନ, ଏ ଭ୍ରାତାଙ୍କ ବଦନ ଚିହ୍ନି ରଖିଥାନ୍ତୁ। ଯିବେ ଯିବେ, ଥରେ ପଚାରିବେ ଆଜ୍ଞା, ଥରେ ପଚାରିବେ କ'ଣ କ'ଣ କହିଥିଲେ, କାହିଁ କରିପାରୁନାହାନ୍ତି, କାହିଁ ଏମାନେ ଜାଣିପାରୁନାହାନ୍ତି। କଳ ଗାଉନା ମୋଡ଼ିବାରେ ବ୍ୟସ୍ତ ଥିଲେ ଆଉ ଇଏ କ'ଣ ଜାଣିଛନ୍ତି ଯେ ଆମେ ଆସିବୁ? ଇଏ କଳ ଗାଉନା ମୋଡ଼ିବାରେ ବ୍ୟସ୍ତ ଥିଲେ। ଆଉ କ'ଣ ନା ନାଁ ବଦଳାଇବେ, ଆଉ କ'ଣ ରଙ୍ଗ ବଦଳାଇବେ। ଚିତା କଟା ଫିତା କଟା ସରକାର, ଜାଲ ସରକାର, ଜାଲିଆତି ସରକାର, ଚଞ୍ଚକତା ସରକାର, ପ୍ରବଞ୍ଚନାର ସରକାର। ଆଶା କରୁଛି ଓଡ଼ିଶା ଲୋକଙ୍କ ପାଖରେ ଆଜି ଓଡ଼ିଶା ଲୋକ ବୁଝିଗଲେ ଯେ ECI ସାଙ୍ଗରେ ଯେଉଁ କଥାବାର୍ତ୍ତା ଆମେ ଆଜି ଯାଇଥିଲୁ ରିପ୍ରେଜେଣ୍ଟେସନ୍ ଦେବାକୁ, ଓଡ଼ିଶା ଲୋକଙ୍କ ଭିତରେ ଯେଉଁ ଟିକେ ଟିକେ ସନ୍ଦେହ ଥିଲା, ଆଜି ଅନେକ ଲୋକଙ୍କର ସନ୍ଦେହ ମଧ୍ୟ ଦୂରୀଭୂତ ହୋଇଗଲା। ଆଶା କରିବି ଆଗକୁ ମଧ୍ୟ ଦେଖନ୍ତୁ ଆପଣମାନଙ୍କର ଯେଉଁ ଭୋଟ କେମିତି ଭାବରେ ଯାଉଛି, ବିରୋଧ କରନ୍ତୁ, ପଚାରନ୍ତୁ ଥରେ, ଆମେ ଆପଣଙ୍କୁ ଭୋଟ ଦେଲୁ କୁହନ୍ତୁ ମୁହଁରେ। ଆପଣ ଏ ଯେଉଁ ସବୁ ରଙ୍ଗ ମାରିକି ଯେଉଁ ସବୁ ସାଇନ୍ ବୋର୍ଡ଼ ବଦଳୁନାହାନ୍ତି, ସେ ସାଇନ୍ ବୋର୍ଡ଼ ବଦଳି ବଦଳିକି ସମୟ ଯିବ, ସାଇନ୍ ବୋର୍ଡ଼ ବଦଳି ବଦଳି ସମୟ ଯିବ। ମନେ ରଖିଥାନ୍ତୁ, ମନେ ରଖିଥାନ୍ତୁ, ମୁଁ କହିଛି ନା ଆପଣଙ୍କୁ, ଆପଣମାନେ ଥରିଏ ଫଳିବେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।